ଡାକ୍ତରଙ୍କ ଘରୁ ଚୋରି କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। କଳବଳ କୌଶଳ ଲଗାଇ ଧରିଲା ପୋଲିସ। ଦୁଇ ଡକାୟତି କେସ୍ରେ 12 ଅଭିଯୁକ୍ତ ଗିରଫ। କୁହାଯାଏ, ଦୁର୍ବୃତ୍ତ ଯେତେ ଚାଲାକ ହେଲେ ବି ପୋଲିସ ଆଗରେ ହାର ମାନେ। ନିକଟରେ ଜଣେ ଡାକ୍ତରଙ୍କ ଘରେ ପଶି ତାଙ୍କୁ ବାନ୍ଧି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ, ରାତି ପ୍ରାୟ 8ଟା ସମୟରେ। ଏ ସମୟରେ ଡାକ୍ତରଙ୍କ ଘରେ ଦସ୍ତକ ଦେଇଥିଲେ ଦୁର୍ବୃତ୍ତ। କିଏ ଜାଣିଥିଲା ଘଟିଯିବ ଏତେ ବଡ଼ ଅଘଟଣ? ଧାରୁଆଡିହି ଥାନା ଅନ୍ତର୍ଗତ ବିରବିରା ଗ୍ରାମରେ ରହୁଥିବା ଜଣେ ଡାକ୍ତରଙ୍କ ଘରେ ପଶି ତାଙ୍କୁ ଏକ ଗାମୁଛାରେ ବାନ୍ଧି ଦେଇ ଆଲମାରିରେ ଥିବା 1,67,000 ଟଙ୍କା ସହ ମୋବାଇଲକୁ ନେଇ ଦୁର୍ବୃତ୍ତ ଫେରାର ମାରିଥିଲେ। ଏନେଇ ଡାକ୍ତର ଥାନାରେ ଜଣାଇବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ ଏବଂ ରାତିରେ ହିଁ ଛଅ ଜଣ ଲୁଟେରାଙ୍କୁ ପୋଲିସ କାବୁ କରିବାରେ ସକ୍ଷମ ହୋଇଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖି ଲୁଟେରାମାନେ କିର୍ଜିମାଙ୍ଗ ଜଙ୍ଗଲ ଭିତରେ ଲୁଚି ରହିଥିଲେ। ମାତ୍ର ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହେବା ସହିତ ସେମାନଙ୍କ ନିକଟରୁ ନଗଦ 1,67,000 ଟଙ୍କା ସହିତ ଦୁଇଟି ବାଇକ୍, ମୋବାଇଲ ଫୋନ ଆଦି ଜବତ କରିଛି। ସେହିଭଳି ହେମଗିର ଥାନା ଅଞ୍ଚଳରେ ଜଣେ ଠିକାଦାରକୁ ବନ୍ଧୁକ ଦେଖାଇ କାର, ଟଙ୍କା ଲୁଟ୍ ମାମଲାରେ ମଧ୍ୟ ପୋଲିସ ଛଅ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ, କାର, ବାଇକ୍ ଆଦି ଜବତ କରିଥିବା ବେଳେ ସେମାନେ ପୂର୍ବରୁ ମଧ୍ୟ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଛଅ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ନାବାଳକ ଥିବା ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରାତ୍ରି 8ଟା 15 ବେଳେ ଗୋଟେ ଡେକଏଟି କେସ୍ ଘଟିଥିଲା ଧରୁଆଡିହି ପୁଲିସ ଷ୍ଟେସନ ଅଞ୍ଚଳରେ। ଜଣେ ମେଡିକାଲ ପ୍ରାକ୍ଟିସନର ଅଛନ୍ତି, ସେ ତାଙ୍କର ସେ କ୍ଲିନିକ କରିଛନ୍ତି, ଘର ଭିତରେ ହିଁ ଘରେ ପଶିକେ ଛଅ ଜଣ ପିଲା କିଛି କ୍ୟାଶ ନେଇଯାଇଥିଲେ और ତାପରେ ଆମେ ତଦନ୍ତ ଆରମ୍ଭ କଲୁ। ମଲ୍ଟିପଲ ଟିମ୍ସର ଗଠନ କରାଗଲା और within 6 hours of the incident reporting, all six have been apprehended successfully from the Kinjirma jungle area while they were escaping और recovery ବି ହେଇଛି। Recovered items ଭିତରୁ ଅଛି 1.67 lakh rupees, one TVS Apache motorcycle, one Bajaj Pulsar जो सीजर ହେଇଛି, ପାଞ୍ଚଟା ମୋବାଇଲ ଫୋନ और ଜଣଙ୍କର CA ବାହାରିଛି, ବାକି CA verification ଚାଲିଛି और ଅଲଗା ଯଦି ତାଙ୍କର ଇନଭଲଭମେଣ୍ଟ ରହିବ ଅଲଗା କେସ୍ରେ, ସେଟା ବି ଆମେ ଫର୍ଦର ଡିସ୍କଭର କରିବୁ ଫର୍ଦର ତଦନ୍ତ। ଇନିशियल ଭେରିଫିକେସନ ରେ ଯୋଉ ଜଣା ପଡ଼ିଛି, ସେ ଘରେ ଟଙ୍କା और କିଛି ଜୁଏଲାରୀ ରଖିଥିଲେ। ତାଙ୍କର କହିବା ହିସାବରେ କିଛି ପର୍ସନାଲ କନଜମ୍ପସନ ପାଇଁ ରଖିଥିଲେ और ଫର୍ଦର ଭେରିଫିକେସନ ରେ ଆମେ କ୍ଲିୟର କରିପାରିବୁ କି କାହିଁକି ରଖିଥିଲେ और ଫର୍ଦର ପ୍ରିକସନ୍ସ ବି ତାଙ୍କୁ ସଜେଷ୍ଟ କରାଯାଇଛି। ନିର୍ଜନବହାଲ ଭିଲେଜ ଛକ ଅଣ୍ଡର ହେମଗିର ପୁଲିସ ଷ୍ଟେସନ ଏରିଆରେ ଗୋଟେ ଡେକଏଟି ଘଟଣା ଘଟିଥିଲା। କମ୍ପ୍ଲେନେଣ୍ଟ ହିସାବରେ 5ରୁ 6 ଜଣ ପିଲା ଆସିଥିଲେ, ତାଙ୍କର ମାରୁତି ସ୍ୱିଫ୍ଟ ଯୋଉ ଗାଡ଼ି ଥିଲା ସେଟା ନେଇଗଲେ और କ୍ୟାଶ, ମୋବାଇଲ ଫୋନ और ଅଦର ଆର୍ଟିକଲ୍ସ ନେଇଗଲେ। ତାପରେ ଆମେ ତଦନ୍ତ ଆରମ୍ଭ କଲୁ, ରିସର୍ଚ୍ଚ ଚାଲିଲା, ମଲ୍ଟିପଲ ଚେକ୍ ପଏଣ୍ଟସ୍ ଲଗାଇକେ ହ୍ୟୁମାନ କିମ୍ବା ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମେ କଲେକ୍ଟ କଲୁ। ତାପରେ में से तीन लोगों का ऑलरेडी CA है और आफ्टर वेरिफिकेशन ଜଣା ପଡ଼ିଲା କି ସେମାନେ ଆଉ ଦୁଇଟା କେସ୍ରେ ଇନଭଲ୍ଭ ଅଛନ୍ତି। ଗୋଟେ ଅଛି ଥେଫ୍ଟ କେସ୍ और ଗୋଟେ ରବରି କେସ୍। ସେଇଦିନ ଆଉ ଗୋଟେ ସେଇ ଘଟଣା ଆଗରୁ ଗୋଟେ ରବରି ବି ହେଇଥିଲା ହେମଗିର ପୁଲିସ ଷ୍ଟେସନ ଏରିଆରେ। और ଆମେ ଯୋଉ ସିଜ୍ କଲୁ ଆଇଟମ୍ସ, ସେଥିରୁ ଅଛି ମାରୁତି ସ୍ୱିଫ୍ଟ ଗାଡ଼ି ଯୋଉ ସେମାନେ ଲୁଟ୍ କରିକି ନେଇଯାଇଥିଲେ, ହିରୋ ମୋଟରସାଇକେଲ, ହୋଣ୍ଡା ମୋଟରସାଇକେଲ और ଗୋଟେ ବଜାଜ ପଲସର ମୋଟରସାଇକେଲ जो यूज करके विदाउट नंबर प्लेट ସେମାନେ ଏ ଘଟଣାକୁ अंजाम ଦେଇଥିଲେ। ଚାରି ମୋବାଇଲ ଫୋନ और जो विक्टिम ଥିଲେ ଏଇ କେସ୍ରେ, ଡେକଏଟି କେସ୍ରେ, ତାଙ୍କର ମୋବାଇଲ ଫୋନ और ଚେକବୁକ୍ जो ଗାଡ଼ିରେ ରଖିଥିଲେ ସେଟା ବି ରିକଭର ହେଇଛି। Two sharp cutting knives have been recovered, ଚାର ନକଲ ପଞ୍ଚ और ଗୋଟେ ଇମିଟେସନ ପିଷ୍ଟଲ ବି ରିକଭର ହେଇଛି। ସବୁ ଷ୍ଟୋଲନ ପ୍ରପର୍ଟି ଯୋଉ ଏଇ ତିନି କେସ୍ରେ ଇନଭଲ୍ଭ ଥିଲା ସେଟା ରିକଭର ହେଇଛି और ଏବେ ତଦନ୍ତ ଜାରି ଅଛି। ଅଲଗା କେସ୍ରେ ବି ଯଦି ତାଙ୍କର ଇନଭଲଭମେଣ୍ଟ ରହିବ ତ ସେଟା ବି ଆମେ ଫର୍ଦର ତଦନ୍ତରେ ଡିସ୍କଭର କରିବୁ।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।